ଜଗତସିଂପୁର ଜିଲ୍ଲାରେ ପୁଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ଏରସମା, କୁଜଙ୍ଗ ଓ ରଘୁନାଥପୁର ଅଞ୍ଚଳରେ ତିନୋଟି ଗ୍ୟାଙ୍ଗ ଉପରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ସମୟରେ ପାଖାପାଖି ୫୪୦ ଗ୍ରାମରୁ ଅଧିକ ବ୍ରାଉନ ସୁଗାର ସମେତ ଅଳଙ୍କାର ଓ ୨୧ ଲକ୍ଷ ଟଙ୍କା ନଗଦ ଜବତ କରିଛି ପୋଲିସ। ଏଥିସହିତ ତିନୋଟି ମାମଲାରେ ୭ ଜଣଙ୍କୁ ଗିରଫ କରାଯାଇଛି। ସୂଚନାନୁଯାୟୀ, ଜଗତସିଂହପୁରରେ ଏବେ ମାତିଛି ଧଳାଜହର ଆତଙ୍କ। ଏନେଇ ଏସ୍ପି ଅଖିଳେଶ୍ୱର ସିଂହଙ୍କ ନେତୃତ୍ୱରେ କିଛିଦିନ ହେବ ଏକ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଜିଲ୍ଲାର ଏରସମା, କୁଜଙ୍ଗ ଓ ରଘୁନାଥପୁର ଅଞ୍ଚଳରେ ବିଶେଷ ସୂତ୍ରରୁ ଖବର ପାଇ ତିନୋଟି ଗ୍ୟାଙ୍ଗ ଉପରେ ଚଢ଼ାଉ କରିଛି ପୋଲିସ। ପୂର୍ବରୁ ହୋଇଥିବା ଅଭିଯୋଗକୁ ଆଧାର କରି ଉକ୍ତ ଗ୍ୟାଙ୍ଗ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ୫୪୦ ଗ୍ରାମରୁ ଅଧିକ ବ୍ରାଉନ ସୁଗାର ସମେତ ଅଳଙ୍କାର ଓ ୨୧ ଲକ୍ଷ ଟଙ୍କା ଜବତ କରିବା ସହିତ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ତିର୍ତ୍ତୋଲରୁ ନିଶାକର ଦାସଙ୍କ ସହ ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସଂସ୍ଥା ଟିଭି।